ଫୁଟେ କି 2 ଫୁଟ ନୁହଁ, 80 ଫୁଟ ତଳେ ଫସି ରହିଛି ଜୀବନ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ, ହେଲେ ଏଯାଏଁ ମିଳିନି ସଫଳତା। ଶୁକ୍ରବାରଠାରୁ ଗୋଟିଏ ପରିତ୍ୟକ୍ତ ବୋରୱେଲରେ ଖସି ପଡ଼ିଛନ୍ତି ଜଣେ 11 ବର୍ଷୀୟ ବାଳକ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପିଲାଟିକୁ ବୋରୱେଲ ମଧ୍ୟରୁ ଉଦ୍ଧାର କରାଯାଇପାରିନି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପ୍ରଶାସନ ସହ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଏକାଧିକ ଟିମ୍ ନିୟୋଜିତ ଅଛନ୍ତି। ଛତିଶଗଡ଼ର ଜଞ୍ଜଗିର ଚାମ୍ପା ଜିଲ୍ଲାରେ ଗୋଟିଏ ଗାଁରେ ଏପରି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ପିଅରଡି ଗାଁର ରାହୁଲ ସାହୁ ବୋରୱେଲ ମଧ୍ୟରେ ଖସି ପଡ଼ିଛନ୍ତି। ଏ ପରିତ୍ୟକ୍ତ ବୋରୱେଲଟି ତାଙ୍କ ଘର ନିକଟରେ ରହିଥିଲା। ଶୁକ୍ରବାର ଦିନ ପ୍ରାୟ 2ଟା ବେଳେ ଏ ଘଟଣା ଘଟିଛି। ପିଲାଟି ବୋରୱେଲରେ ଖସି ପଡ଼ିଥିଲା ମଧ୍ୟ କେହି ବି ଜାଣିପାରିନଥିଲେ। କିନ୍ତୁ ରାହୁଲର କାନ୍ଦ ଶୁଣି ପରିବାର ଲୋକେ ବୋରୱେଲ ନିକଟରୁ ଆସିବା ସହ ଗାଁର ଅନ୍ୟମାନେ ମଧ୍ୟ ଖବର ପାଇ ଆସିଥିଲେ। ଏହାପରେ ପୋଲିସ ପ୍ରଶାସନ, ଉଦ୍ଧାରକାରୀ ଦଳ ଅପରାହ୍ନ 4ଟାରୁ ରାହୁଲଙ୍କୁ 80 ଫୁଟ ତଳୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ହେଲେ ଘଟଣାକୁ ପ୍ରାୟ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇ ପାରିନି। ରାହୁଲକୁ ଉଦ୍ଧାର କରିବା ପାଇଁ ବୋରୱେଲ ନିକଟରେ ସମାନ୍ତରାଳ ଭାବେ ଜେସିବି ଦ୍ୱାରା ଆଉ ଗୋଟିଏ ଗାତ ଖୋଳାଯାଉଛି। ସେପରି କ୍ୟାମେରା ଦ୍ୱାରା ତାଙ୍କ ଅବସ୍ଥିତି ଜାଣିବାକୁ ଚେଷ୍ଟା ଚାଲିଛି। ବୋରୱେଲ ପାଖରେ ଡାକ୍ତରୀ ଟିମ୍ ଉପସ୍ଥିତ ଥିବାବେଳେ ଅମ୍ଳଜାନ ଯୋଗାଇବାର ବ୍ୟବସ୍ଥା ମଧ୍ୟ ହୋଇଛି। ରାହୁଲଙ୍କ ବାପା ଲାଲାରାମ ସାହୁ ନିଜ ପରିବାର କ୍ଷେତରେ ଏହି ବୋରୱେଲକୁ ପାଣି ପାଇବା ପାଇଁ ଆଶାରେ ଖୋଳିଥିଲେ। ତେବେ 80 ଫୁଟର ଗାତ ଖୋଳିବା ପରେ ମଧ୍ୟ ପାଣି ନ ବାହାରିବାରୁ ସେ ଏହାକୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇଥିଲେ। ସେହିପରି ଏହାକୁ ମଧ୍ୟ ଘୋଡ଼ାଇ ନଥିଲେ। ତେଣୁ ଏତେ ବଡ଼ ଅଘଟଣ ଘଟିବା ବେଳେ ଜଣେ ଅଧିକାରୀ ଏସବୁ କହିଛନ୍ତି। ଅନ୍ୟପକ୍ଷରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଅଧିକାରୀମାନଙ୍କୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।